ନଗଡ଼ାର ଚିତ୍ର ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ଉପରେ ଏମିତି ବହୁ ଗାଁ ରହିଛି, ଯାହାର ଚିତ୍ର ନଗଡ଼ାଠାରୁ କିଛି କମ୍ ନୁହେଁ। ପାହାଡ଼ ଉପରେ ଥିବା ତଳ ମସୁଡ଼ି ଓ ଉପର ମସୁଡ଼ି ଗାଁରେ ଅଜଣା ରୋଗରେ ପଡ଼ି 5 ଦିନରେ 2 ଶିଶୁଙ୍କ ମୃତ୍ୟୁ ହୋଇଛି। ବହୁ ଶିଶୁ ଏବେ ବି ବିଭିନ୍ନ ରୋଗରେ ଆକ୍ରାନ୍ତ ସାଜୁଛନ୍ତି। ହେଲେ ସରକାରଙ୍କ ସ୍ୱାସ୍ଥ୍ୟସେବା କିମ୍ବା ଅନ୍ୟ କୌଣସି ସୁବିଧା ନିୟମଗିରି ପାହାଡ଼ ଉପରକୁ ପହଞ୍ଚି ପାରୁନାହିଁ।
ପଥର ଉପରେ ବସିଥିବା ଏମାନେ ସମସ୍ତେ ଭାରତର ନାଗରିକ। ଟଙ୍କିକିଆ ଚାଉଳକୁ ଛାଡ଼ିଦେଲେ ବାକି ସବୁ ସରକାରୀ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ ଥିବା ତଲମସୁଡ଼ି ଗାଁର। ଦେଖନ୍ତୁ କେମିତି ଜୀବନ ଜିଉଁଛନ୍ତି ଭାରତର ଭବିଷ୍ୟତ। ପୁଷ୍ଟିକର ଖାଦ୍ୟ ଅଭାବରୁ ମା ଓ ଶିଶୁ ରୋଗାକ୍ରାନ୍ତ। ଗତ 5 ଦିନ ଭିତରେ ଅଜଣା ରୋଗରେ ପଡ଼ି 2 ଶିଶୁ ଆଖି ବୁଜିଛନ୍ତି। ବହୁ ଶିଶୁ ବିଭିନ୍ନ ରୋଗରେ ପଡ଼ିଛନ୍ତି। ବର୍ଷ ବର୍ଷ ଧରି ଗାଁକୁ ସ୍ୱାସ୍ଥ୍ୟକର୍ମୀ ଆସୁନଥିବାରୁ ସ୍ୱାସ୍ଥ୍ୟ ସେବାରେ ସମସ୍ତେ ବଞ୍ଚିତ ହୋଇଛନ୍ତି। ଏଠାରେ ଶିଶୁ ବିକାଶ ଯୋଜନା ପ୍ରହସନ ପାଲଟିଛି। ରୋଗରେ ପଡ଼ିଲେ ଲୋକେ ଚେରିମୂଲି ସେବନ ସହ ଦିଶାରୀକୁ ଭରସା କରୁଛନ୍ତି।
କ'ଣ ଜ୍ୱର ହେଉଛି କି ସାର୍, କ'ଣ ରୋଗ ଆସିଛି କି ଆମେ ସେଟା ଜାଣିପାରୁନୁ କି ଆମେ କିଛି ଜାଣିପାରୁନୁ। ସେଟା ସବୁ 2 ଜଣ ମରିଛି 2 ଦିନ ଭିତରେ। କିଏ ଆସିନାହାନ୍ତି ସାର୍, ଡାକ୍ତର କିଏ ଆସୁନାହିଁ କି ଦିଦି ବି କିଏ ଆସୁନାହାନ୍ତି କି ଅଙ୍ଗନବାଡ଼ି କିଏ ଆସୁନାହିଁ। ଜଣକ ଅଛନ୍ତି, ଜ୍ୱର ପଳେଇ ଯାଉଛନ୍ତି।
ପିଲାମାନଙ୍କୁ ରୋଗ ସକାଳେ ଜ୍ୱର ପଡୁଛନ୍ତି ଆଉ ସକାଳ ପହିଲେ ମରିଯାଉଛନ୍ତି। ଏମିତି 2 ଜଣ ମଲେନି ସାର୍। କିଏ ଆସୁନାହାନ୍ତି ସାର୍, ଡାକ୍ତର ଆସୁନାହିଁ ଆଉ ଦିଦି ଆସୁନାହିଁ, କିଏ ଆସୁନାହାନ୍ତି ସାର୍।
ନିୟମଗିରି ପାହାଡ଼ ଉପରେ ଥିବା ତଳ ମସୁଡ଼ି ଓ ଉପର ମସୁଡ଼ି ଗାଁକୁ ଯିବାକୁ ରାସ୍ତା ନାହିଁ। ପଥୁରିଆ ସରୁ ପାଦଚଳା ରାସ୍ତା ଗାଁକୁ କଡ଼ାଇ ନିଏ ବାଟ। ଶୁଦ୍ଧ ପାନୀୟ ଜଳ ଏଠାରେ ସ୍ୱପ୍ନ। ଦୁଇ ଗାଁର ଲୋକେ ପିଇବା ପାଣି ପାଇଁ ଝରଣା ଉପରେ ନିର୍ଭର କରନ୍ତି। ପାହାଡ଼ 4 କିଲୋମିଟର ତଳକୁ ଓହ୍ଲାଇଲେ କରଡ଼ାପଦର ପ୍ରାଥମିକ ବିଦ୍ୟାଳୟ। ଯିବା ଆସିବା ଅସୁବିଧା ଥିବାରୁ ଗାଁର ପିଲା ପଢୁନାହାନ୍ତି। ମିଳୁଥିବା ଟଙ୍କିକିଆ ଚାଉଳ ମଧ୍ୟ ମାସକ ପାଇଁ ନିଅଟ। ଜଙ୍ଗଲଜାତ ଦ୍ରବ୍ୟ ମାଣ୍ଡିଆ ଯାଉରେ କଟେ ଡଙ୍ଗରିଆ କନ୍ଧଙ୍କ ଜୀବନ।
ଡାକ୍ତର ତ ଆସୁନାହିଁ ଆଜ୍ଞା, ରାସ୍ତା ନାହିଁ, କିଛି ନାହିଁ, ଅଙ୍ଗନବାଡ଼ି ଆସୁନି ଆଜ୍ଞା। ଟିକେ କଟର ବହି ନେଉଛି ଆଜ୍ଞା, ବାଟରେ ମରିଯାଉଛି ଆଜ୍ଞା, ନ ନେଇ ପାରିଲେ ମରିଯାଉଛି। ପିଲାମାନେ ବି ସେମିତି ଗର୍ଭବତୀ ମା ମାନେ ପହଞ୍ଚି ନ ପାରିଲେ ବାଟରେ ଡେଲିଭରି ହେଉଛନ୍ତି। ଆସିପାରୁନା ଗଲେ ରାସ୍ତା ନାହିଁ ଆଜ୍ଞା, ବଡ଼ ଅସୁବିଧାରେ ଅଛି।
ତଳ ମସୁଡ଼ି ଓ ଉପର ମସୁଡ଼ି ଗାଁରେ ରହୁଛନ୍ତି 24 ଡଙ୍ଗରିଆ କନ୍ଧଙ୍କ ପରିବାର। ଆଦିବାସୀଙ୍କ ପାଇଁ ରହିଛି କେତେ ଯୋଜନା, ହେଲେ ତଳ ଓ ଉପର ମସୁଡ଼ି ବାସିନ୍ଦା କାହିଁକି ବଞ୍ଚିତ? ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧାରୁ ବଞ୍ଚିତ ଏହି ଡଙ୍ଗରିଆ କନ୍ଧଙ୍କ ଗାଁରେ କାହିଁକି ପହଞ୍ଚି ପାରୁନି ସରକାରୀ ଯୋଜନା ଓ ପ୍ରଶାସନ? କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।